ନୀଲଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା। ଠାକୁର ଆଗେ ଦାସୀ ନାଚେ, କହତ ଦାସ କବୀରା। ମୋ ସମ ଦୀନନ ଦୀନ ହିତ, ତୁମ ସମାନ ରଘୁବୀର। ଅସ ବିଚାରୀ ରଘୁବଂଶମନି, ହରହୁ ବିଷମ ଭବ ଭୀର। କାମିହି ନାରୀ ପିଆରୀ ଜିମି, ଲୋଭି ପ୍ରିୟ ଜିମି ଦାମ। ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମୋହି ରାମ। ତିମି ଜଗନ୍ନାଥ ନିରନ୍ତର ପ୍ରିୟ ଲାଗହୁ ମୋହି ରାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ଏକ ପବିତ୍ର ଦିନ। କ'ଣ ନା ବକୁଳ ଅମାବାସ୍ୟା। ଇଏ ବକୁଳ ଅମାବାସ୍ୟା ଗୋଟେ ଆମର ଯେହେତୁ 12 ମାସରେ 13 ପର୍ବ, ଅନେକ ପର୍ବ ଉପପର୍ବ ଆମର ରହିଛି ଉତ୍କଳ ସଂସ୍କୃତିରେ, ଉତ୍କଳ ପରମ୍ପରାରେ, ଉତ୍କଳୀୟ ପରମ୍ପରାରେ ଆମେ ଆମର ପାଳିତ ହୋଇଥାଏ ଅନେକ ଯାତ୍ରା, ଉପଯାତ୍ରା, ପର୍ବପର୍ବାଣୀ। ତାର ମଧ୍ୟରୁ ଆଜି ହେଉଛି ବକୁଳ ଅମାବାସ୍ୟା। ଇଏ ବକୁଳ ଅମାବାସ୍ୟା କ'ଣ ନା ଦେଖନ୍ତୁ, ଏ ସମଗ୍ର ସୃଷ୍ଟି କାହାର? ଯେତେବେଳେ ପ୍ରହ୍ଲାଦ ପ୍ରଭୁଙ୍କୁ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି ନୃସିଂହ ମହାପ୍ରଭୁଙ୍କ ସମ୍ମୁଖରେ, ଭଗବାନ ନୃସିଂହ କହୁଛନ୍ତି, ହେ ପ୍ରହ୍ଲାଦ, କ'ଣ ବର ମାଗୁଛ ମାଗ। ପ୍ରହ୍ଲାଦ କହିଲେ, ପ୍ରଭୁ ମୁଁ କ'ଣ ଆପଣଙ୍କୁ ମାଗିବି? ଆପଣ ମୋତେ କେଉଁଟା ଦେଇନାହାନ୍ତି ଯେ ମୁଁ ଆପଣଙ୍କୁ ମାଗିବି? ସବୁ ତ ଦେଇଛନ୍ତି ଆପଣ। ନା ନାଇଁ, ହେ ପୁତ୍ର ପ୍ରହ୍ଲାଦ, କ'ଣ ମୋତେ ବର ମାଗୁଛ ମାଗ। ନା ପ୍ରଭୁ, ଯଦି ଆପଣ ମୋତେ ବର ଦେବାକୁ ଚାହୁଁଛନ୍ତି ତାହେଲେ ଏଇ ବର ଦିଅନ୍ତୁ। ଭଗବାନ କହିଲେ, କି ବର ଦେବି? ନା ମୋତେ ଦେବେ ତ ଆପଣ? ନା ହଁ। ନା ମୋତେ ସତ୍ୟ କରନ୍ତୁ। ଭଗବାନ କହିଲେ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, କୁହ କେଉଁ ବର ଦରକାର? ଭଗବାନ ନୃସିଂହ କହୁଛନ୍ତି ପ୍ରହ୍ଲାଦଙ୍କୁ। ପ୍ରହ୍ଲାଦ କହିଲେ, ହେ ମହାପ୍ରଭୁ, ଏମନ୍ତ ବର ଦିଅ ମୋତେ, ତୋମାୟା ତରିବି ଯେମନ୍ତେ। ଯଦି ରାଶି ସମେ କାମାନ ବରାସ୍ତ୍ୱಂ ବରଦର୍ଶଭ, କାମାନଂ ହୃଦୟ ସମ୍ରୋହಂ ଭବତାସ୍ତ୍ୱଂ ବୃଣୋବରಂ। ଯଦି ପ୍ରଭୁ ମୋତେ ଆପଣ ବର ଦେବେ କହୁଛନ୍ତି, ଏଇ ବର ଦିଅନ୍ତୁ, ଜୀବନ ଥିବା ଭିତରେ, ବଞ୍ଚିଥିବା ଭିତରେ ମାଗିବାର ଇଚ୍ଛା ମୋର କେବେ ନ ହଉ ପ୍ରଭୁ ଆପଣଙ୍କୁ। ଭଗବାନ କହିଲେ, କି ବର ତୁମେ ତାହେଲେ ମାଗିଲ? ନା ପ୍ରଭୁ, ଏଇ ବର ମୋତେ ଦରକାର, ମୋର ଆପଣ ଦରକାର। ମୁଁ ଏ ସଂସାରର ସୁଖ ଭୋଗ ବସ୍ତୁ କ'ଣ ସବୁ ତ ଆପଣଙ୍କର। ଆପଣ ସଂସାରରେ ଏମିତି ଗୋଟେ କେଉଁ ବସ୍ତୁ କୁହନ୍ତୁ ଯେଉଁଟା ଭଗବାନ ତିଆରି କରିନାହାନ୍ତି? ସବୁ ଭଗବାନଙ୍କର, ସବୁ ସେଇ ନିଜେ ନିର୍ମାଣ କରିଛନ୍ତି। ଆଉ ତାଙ୍କର ସୃଷ୍ଟି କେତେ ବିଚିତ୍ର ଦେଖନ୍ତୁ। ପକ୍ଷୀଟିଏ ଜନ୍ମ ହେବ, ପକ୍ଷୀଟିଏ ଜନ୍ମ ହଉ ହଉ ସିଏ କ'ଣ ଖାଇବ ତାର ବ୍ୟବସ୍ଥା ମହାପ୍ରଭୁ କରିଦେଇଛନ୍ତି। କଅଁଳା ଶିଶୁଟିଏ ଜନ୍ମ ହେବ, ତା ପାଇଁ ଭୋଜନ ମଧ୍ୟ ମହାପ୍ରଭୁ ରଖିଦେଇଛନ୍ତି। ଆମେ ଘରେ ଗୋଟେ ଗଛ ଲଗେଇଲେ ତା ଦେହରେ ପାଣି ଦେଉଛେ, ଜଙ୍ଗଲରେ ଯେଉଁ ଗଛ ଲାଗିଛି ସେ ଗଛରେ କିଏ ପାଣି ଦେଉଛି? ସେ ଗଛ ପୁଣି ବଢ଼ୁଛି ନା ନାହିଁ? ସେ ଗଛ ପୁଣି ଫଳ ପୁଷ୍ପ ତା ଦେହରେ ହେଉଛି ନା ନାହିଁ? କିଏ? ମହାପ୍ରଭୁ, ଜଗତର ନିୟନ୍ତା, ସିଏ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ। ତେଣୁ ଏ ବକୁଳ ଅମାବାସ୍ୟାରେ ଆଜିର ଇଏ ହେଉଛି ବୃକ୍ଷର ପୂଜା। ତେଣୁ ଆମ ସନାତନ ପରମ୍ପରାରେ ଆମେ ନଦୀର ପୂଜା କରୁ, ପର୍ବତର ପୂଜା କରୁ, ବୃକ୍ଷଙ୍କର ପୂଜା କରୁ। ତେଣୁ ଆମର ପରମ୍ପରା ପ୍ରକୃତି ପୂଜା ଆମକୁ ଶିଖେଇଛି। ପ୍ରକୃତି ଯେହେତୁ ପରମାତ୍ମାଙ୍କର ଦାସୀ, ପ୍ରକୃତି ଆମକୁ ସବୁକିଛି ପ୍ରଦାନ କରିଛି, ତ ପ୍ରକୃତିର ପୂଜା କରିବାର ବିଧାନ ପରମ୍ପରା ମଧ୍ୟ ଆମର ରହିଛି। ସେହିପରି ଭାବରେ ଆଜି ଯେଉଁ ବକୁଳ ଅମାବାସ୍ୟା, ଆମ୍ବ ଗଛର ଯେଉଁ ବଉଳ ଆଜି ଆମ୍ବ ବୃକ୍ଷରୁ ଅଣାଯାଇ ଆଜି ବିଭିନ୍ନ ଦେବାଦେବୀଙ୍କୁ ବଉଳ ଅମାବାସ୍ୟା, ପୁଷ ମାସର ଅମାବାସ୍ୟା ଆଜି ବଉଳ ବା ବକୁଳ ବୋଲି କୁହାଯାଇଥାଏ ମଧ୍ୟ। ଏହାକୁ ଆଜି ଲାଗି କରାଯାଇଥାଏ ବକୁଳ। ହେ ମହାପ୍ରଭୁ, ଇଏ ସମଗ୍ର ସୃଷ୍ଟି ଆପଣଙ୍କର, ଆପଣ ହେଉଛନ୍ତି ମାଲିକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଆପଣ, ଜଗତର ନିୟନ୍ତା ଆପଣ। ତେଣୁ ଆମ୍ବ ଗଛରେ ଆମ୍ବ ନଷ୍ଟ ନ ହେବା ପାଇଁ, ଭଲ ଫଳ ପାଇବା ପାଇଁ ମହାପ୍ରଭୁ ଆପଣ ଚାହିଁଲେ କ'ଣ ନ ହେବ? ଏଇ ଭାବରେ ଆମ୍ବର ବକୁଳ ବା ଆମ୍ବ ପ୍ରଦାନ କରୁଥିବା ଯେଉଁ ଆମ୍ବ ଗଛର ଫୁଲ ବୋଲି କୁହାଯାଏ ବକୁଳକୁ, ବଉଳକୁ, ସେଇ ଆମ୍ବ ବକୁଳକୁ ଆମେ ନେଇକରି ଭଗବାନଙ୍କୁ ଅର୍ପଣ କରିଥାଉ ଆଜିର ଦିନରେ। ଆଜି ସେଇ ପବିତ୍ର ଦିନ ବକୁଳ ଅମାବାସ୍ୟା, ସବୁକିଛି ହେଉଛି ମହାପ୍ରଭୁଙ୍କର। ତେଣୁ ସେଇ ମହାପ୍ରଭୁ କେମିତି ସନ୍ତୁଷ୍ଟ ହୁଅନ୍ତି ନା ଗୀତାରେ କହିଲେ ଅର୍ଜୁନଙ୍କୁ, ପତ୍ରମ ପୁଷ୍ପମ ଫଲମ ତ୍ୱୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରଭୂତଂ ମଶ୍ନାମି ପ୍ରୟତାତ୍ମନଃ। ଭଗବାନ କହିଲେ ପତ୍ର, ପୁଷ୍ପ, ଫଳ, ତ୍ୱୟ ଅର୍ଥ ଜଳ, ମହାପ୍ରଭୁ ଏଇଥିରେ ପ୍ରସନ୍ନ ହୁଅନ୍ତି। ଏ ପତ୍ର କ'ଣ ମହାପ୍ରଭୁଙ୍କର ନୁହଁ? ହଁ, ପତ୍ରକୁ ସିଏ ମଧ୍ୟ ସୃଷ୍ଟି କରିଛନ୍ତି। ପୁଷ୍ପ ସବୁ, ଫୁଲ ସବୁ ସେଇ ମହାପ୍ରଭୁଙ୍କର ସୃଷ୍ଟି, ଫଳ ମଧ୍ୟ ମହାପ୍ରଭୁଙ୍କର ସୃଷ୍ଟି। ତ୍ୱୟ ଅର୍ଥ ଜଳ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, ଯାହାଙ୍କର ଚରଣରୁ ଗଙ୍ଗା ଉତ୍ପନ୍ନ ହୋଇଛନ୍ତି, ତାଙ୍କୁ ଆମେ କି ଜଳ ଦେବା? କେବଳ ଭକ୍ତି। ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରହୁତଂ ଅଶ୍ନାମି ପ୍ରୟତାତ୍ମନଃ। ଭଗବାନ କହୁଛନ୍ତି, ଭାବ ଭକ୍ତିଯୁକ୍ତ କରିକି ମୋତେ ଅର୍ପଣ କଲେ ମୁଁ ତାକୁ ସ୍ୱୀକାର କରି ଗ୍ରହଣ କରିଥାଏ। ଆଜି ବକୁଳ ଅମାବାସ୍ୟାରେ ମହାପ୍ରଭୁଙ୍କୁ ବଉଳ ଆଜି ଲାଗି କରାଯିବେ। ବିଭିନ୍ନ ଦେବାଦେବୀମାନଙ୍କୁ ମଧ୍ୟ ଆମ୍ବ ବଉଳ ଆଜି ଲାଗି କରାଯାଇଥାଏ। ଆଜି ସେହି ପବିତ୍ର ଦିନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।